ରହିଛି କି ଜିରୋ ବାଲାନ୍ସ? ତେବେ ଏଟିଏମ୍ରୁ ଉଠାନ୍ତୁ ନାହିଁ କ୍ୟାସ୍, ନଚେତ୍ ଖାତାରୁ କଟିଯିବ ଟଙ୍କା। ତେବେ ଆସନ୍ତୁ ଜାଣିବା ବ୍ୟାଙ୍କର ନିୟମ। ଆପଣମାନେ ଦେଖିଥିବେ, ଅନେକ ଥର ଗ୍ରାହକମାନେ ସଠିକ୍ ଭାବରେ ବ୍ୟାଙ୍କର ନିୟମ ଜାଣିନଥିବା କାରଣରୁ ବ୍ୟାଙ୍କକୁ ଦେୟ ଦେବାକୁ ପଡ଼ିଥାଏ। ତେବେ ବ୍ୟାଙ୍କ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟରେ ଟଙ୍କା ନାହିଁ ଏବଂ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି ଏବଂ ତାହା ବିଫଳ ହେଉଛି, ତେବେ ମଧ୍ୟ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ସରକାରଙ୍କର ସମେତ ଘରୋଇ ବ୍ୟାଙ୍କଗୁଡ଼ିକ ଏଥିପାଇଁ ଏକ ଶୁଳ୍କ ଆଦାୟ କରନ୍ତି। ତେବେ ଆମେ ପ୍ରଥମେ ଜାଣିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେତେ ଶୁଳ୍କ ଆଦାୟ କରିଥାଏ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ଅଟନ୍ତି ଏବଂ ଆପଣଙ୍କର ସଞ୍ଚୟ ଆକାଉଣ୍ଟରେ ଟଙ୍କା ନାହିଁ, ଏହି କ୍ଷେତ୍ରରେ ଯଦି ଆପଣ ହଠାତ୍ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଆନ୍ତି ଏବଂ ଏହା ବିଫଳ ହୁଏ, ତେବେ ଆପଣଙ୍କୁ 20 ଟଙ୍କା ଏବଂ ଜିଏସ୍ଟି ଦେବାକୁ ପଡ଼ିବ। ସେହିଭଳି ଘରୋଇ କ୍ଷେତ୍ରରେ ସର୍ବବୃହତ୍ ବ୍ୟାଙ୍କ ଏଚ୍ଡିଏଫ୍ସି ମଧ୍ୟ ଏଟିଏମ୍ କାରବାର ବିଫଳତା ଉପରେ ଚାର୍ଜ କରିଥାଏ। ଯଦି ଏଚ୍ଡିଏଫ୍ସି ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରନ୍ତି, ତେବେ ସେମାନଙ୍କୁ କାରବାର ଏବଂ ଟିକସ ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ଅନ୍ୟ ବ୍ୟାଙ୍କର ଏଟିଏମ୍ କିମ୍ବା ପିଓଏସ୍ରୁ ଟଙ୍କା ଉଠାଇବାରେ ବିଫଳ ହେଲେ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ 25 ଟଙ୍କା ଶୁଳ୍କ ଆଦାୟ କରିଥାଏ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏବଂ ୟେସ୍ ବ୍ୟାଙ୍କ ପରି ଘରୋଇ କ୍ଷେତ୍ର ବ୍ୟାଙ୍କଗୁଡ଼ିକରେ ଯଦି ଆକାଉଣ୍ଟରେ ଟଙ୍କା ନଥାଏ, ତେବେ ଏଟିଏମ୍ରୁ ଟଙ୍କା ଉଠାଇବା କାରବାର ପାଇଁ 25 ଟଙ୍କା ଶୁଳ୍କ ଆଦାୟ କରନ୍ତି। ଏହି ପରିସ୍ଥିତିରେ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କୁ 25 ଟଙ୍କା କାରବାର କରିଥାଏ। ଆଜିକାଲି ଦେଶର ପ୍ରାୟ ସମସ୍ତ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ସେଭିଂ ଆକାଉଣ୍ଟରେ ଜମା ହୋଇଥିବା ପରିମାଣ ବାବଦରେ ଜାଣିବାକୁ ଅନୁମତି ଦିଅନ୍ତି। ଏକ ମିସ୍ କଲ୍ କିମ୍ବା ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ ବ୍ୟାଙ୍କର ଦିଆଯାଇଥିବା ଫୋନ୍ ନମ୍ବରକୁ ଏକ ଏସ୍ଏମ୍ଏସ୍ ପଠାଇ ଆପଣ ଏହି ସୂଚନାକୁ କିଛି ମିନିଟ୍ ମଧ୍ୟରେ ପାଇପାରିବେ। ଏହା ସହିତ ଆପଣ ମୋବାଇଲ ଆପ୍ ମାଧ୍ୟମରେ ବାଲାନ୍ସ ଯାଞ୍ଚ କରିପାରିବେ।